ସଙ୍ଗାତେ କହିଲେ ତମେ କିଛି ଜାଣିପାରୁନ, ତମ ଜିନିଷ ଛୋଟିଆ। ସଙ୍ଗାତେ କେତେବେଳେ ଧରିଥିଲ ମୋ ଜିନିଷ କି ଛୋଟିଆଣି ବୋଲି ତମେ କେମିତି ଜାଣିଲ ଯେ? କେତେବେଳେ ଧରିଛ ବୋଧେ। ଆଉ ଶୁଣ ହେ ସୁଜନ ଜନ ଏତୁ ଅନ୍ତରେ, ରାଧାକୁ ନାବେ ବସାଇ କୈବର୍ତ୍ତ ତଳେ। ଫିରି ଫିରି ନେଲା ପରେ କିଛି ବାଟରେ, ନାବକୁ ବୁଲାଇ ଦେଲେ ଅତି ପ୍ରଖରେ। ଆଉ ଶୁଣ ରେ ସୁନ୍ଦରୀ, ଆରେ ଶ୍ରୁତି ପୁଟ କରି ଶୁଣ ରେ ସୁନ୍ଦରୀ। କିମ୍ପା ଯମୁନା ଜଳର ନାବନ ମୋର, କିମ୍ପା ଯମୁନା ଜଳର ନାବନ ମୋର। ଦେଖି ପରସ୍ପର ହେଉଅଛି ହାରିଏ, ଶୁଣରେ ସୁନ୍ଦରୀ, ଆରେ ଶ୍ରୁତି ପୁଟ କରି ରେ, ଶୁଣରେ ସୁନ୍ଦରୀ।
ଏ ନାଉରୀ ଭାଇ, କାହିଁକି ତୁମର ନାବ ଏମିତି ଚକ୍ରାକାର ହେଉଛି ନାଉରୀ? ଏ ନାଉରୀ, ତମେ କଣ ଜାଣିପାରୁନ କିଛି? ଆଜିକାଲି କଣ ଜିନିଷ ଧରିଲେ ଯାଇ ଜାଣିପାରିବ ଜିନିଷ ଛୋଟିଆ କି ବଡ? ବୈଜ୍ଞାନିକ ଯୁଗ କେତେ ଆଗେଇଲାନି। ପେଟ ଭିତରକୁ ଏଣ୍ଡୋସ୍କୋପି କରିଦଉଛନ୍ତି, ପେଟ ଭିତରେ ଘା ହେଇଛି କି କଣ ହାଡ଼ ଭାଙ୍ଗିଛି ସବୁ ଜାଣୁ। ତମେ ଆଗଉଛ ହେଲେ ବାଗଉନ, କେତେ ବାଟ ଗଲାଣି ଜାଣିଛ କି ନାହିଁ? କାଲି ପରା ଝିଅ ମାନେ ସବୁ କ୍ରିକେଟ ବଲ ଖେଳିକିନା କପ ଆଣିଛନ୍ତି। ତମେ ତ ପଛୁଆ, ସବୁବେଳେ ପଛପରେ ରହିଲା, ଆଉ କିରେ ଜାଣିବ? ଅନେଇଲା ଶୁଣ ନାଉରୀ, ନ ଯାଉଛି ତୁମ ତାରିକା। ଶୁଣ ନାଉରୀ, କିଛି ତା ଉପାୟ କର, ମତେ ମାଡୁଅଛି ଡର, କିଛି ତା ଉପାୟ କର। ମନେ ଭୟ ଲାଗୁଅଛି ହେ ବୁଢ଼ା ନାଉରୀ ଗୋ, କରିଦିଅ ପାରି। ମନେ ଲାଗୁଛି ହରି ଗୋ, କରିଦିଅ ପାରି।
କଣ କରିବି ରାଧେ? ବୋଧେ ମୋ ଜୀବନରେ ଆଜ୍ଞା ଏଇଟା ପ୍ରଥମ ଦୁଇ ସଙ୍ଗାତ ଆଜି ନାବକେଳି କରୁଛୁ। ହଉ, ରାଧେ କହିଲେ ତମେ ପଛ ପଟେ ରହିଲ। ହଁ ରାଧେ,
ପଛପଟେ ରହିଲ, ପଛରେ ରହିଲ ନାଇଁ?
ପଛରେ। ହଁ, ଏକା କଥା।
ଦେଖ, କଥାର ମିନିଂ ଚେଞ୍ଜ ହେଲେ କଥାର ବୁଝିବା ଶୈଳୀ ବି ଭୁଲ ହେଇଯିବ।
ନାଇଁ, ତମେ ଯାହା କହିଲେ ଆମେ କାଟିଦେବୁ।
ତେଣୁକରି ଯୋଉଟା ମୁଁ କହିଛି ସେଇଟା କୁହ।
ହଁ, ତମେ ଯୋଉଟା କହିଲେ ଆମେ କାଟିଦେବୁ ଯେ। ହଁ, ପଛରେ ରହିକିନି କେମିତି ଆଜ୍ଞା? ଗାଈ ଟିକେ ଯିଏ ପାଳନ କଲା ଆଜ୍ଞା, ଆଗରେ ଦବୁ ଘାସ ଗଣ୍ଡିଏ ଦେଲେ ପଛରୁ ଦୁହିଁବ, ଆଗରୁ ଦୁହିଁବ କି?
ତେଣୁ ମୁଇଁ ପଛଟାକୁ ଭଲ ପାଏ। ସଙ୍ଗାତେ ତମ ପଛକୁ ବି ଭାରି ଭଲ ପାଏ। କେତେବେଳେ କାଳି ଟିକେ ଡାକିବ ନାଇଁ, I love you ଠୁକୁଆ କରି ଗାଡ଼ିବ। ଆଉ କେଉଁ ପାପ କଲି ହରି ମହି ମଣ୍ଡଳେ, ନାବ ନ ଚାଲଇ ମୋର ଯମୁନା ଜଳେ। କେଉଁ ପାପ କଲି ହରି ମହି ମଣ୍ଡଳେ, ନାବ ନ ଚାଲଇ ଆଜ ଯମୁନା ଜଳେ। ସହସ୍ର ଅଳଙ୍କାର ନାବେ ଓଜନ ଭାର, ସହସ୍ର ଅଳଙ୍କାର ନାବେ ଓଜନ ଭାର, ନାବ ନ ଚାଲଇ ମୋର ଯମୁନା ଜଳେ। କେଉଁ ପାପ କଲି ହରି ମହି ମଣ୍ଡଳେ।
ନାଉରି ମନ କର୍ଣ୍ଣ ଦେଇ ସୂକ୍ଷ୍ମ ରୂପରେ ବସିଛି, କେଉଁ ପରି କୁହ ଓଜନ ହେଉଛି, କେଉଁ ପରି କୁହ ଓଜନ ହେଉଛି, ମନେ ମୋ ଭୟ ଆସୁଛି, ଶିଖ ଦିଅ ପାର କରି। ଯିବି ମୁହିଁ ମଧୁପୁରୀ, ଶିଖ ଦିଅ ପାର କରି।
ନାହିଁ, ସେ କହିଲା ଅଳଙ୍କାର ଗୁଡାକ।
ନାଇଁ ଆଜ୍ଞା, ଆପଣ ଗୀତଟା ଶୁଣିଛନ୍ତି ତ? ଦେବୀ ଅଳଙ୍କାର ନାଉରି ଭାବି ଅଳଙ୍କାରେ ଲୋଭ ଅଛି ଯଦି ନା ଉରି ଗୋ।
ପରେ ପଦେ କହିବି ସାରେ। ଜ୍ଞାନୀ ହେଲେ ସିନା ଜ୍ଞାନକୁ ବୁଝିବ, ଅଜ୍ଞାନୀ କିଏ ଗୋଚର। ଘୁଷୁରି କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସ ଯାହାର। ଦରକାର ଦେଖେ ଖାଲି ମାରିଲା କେମିତି ଦେଖ ଟିକେ। କିଲେ ଅଳଙ୍କାର ମନ ନାହିଁ ଦରକାର, ଦେଖି ତ ଯୌବନ ଲୋ, ଦେଖି ତ ଯୌବନ। କିଲ ତବ ଉଚ୍ଚ କୁଚ ଦେଖିଲା ଆଗେ ପାଞ୍ଚ, ବୁଢା ହେଲେ ବି ପାକୁଳେଇ ଦେବି। କିଲ ତବ ଉଚ୍ଚ କୁଚ ଦେଖିଲା ଆଗେ ପାଞ୍ଚ, ବିନ୍ଧୁଛି ମୟ ବୟବ ଦିଅ ବାରେ ରତିଲାଲ। ହେଉ ମୋ ମାନସ ପୂର୍ଣ୍ଣ ଦିଅ ବାରେ ରତିଲାଲ।
ଆଜ୍ଞା, ଅଳଙ୍କାର କଥା କୁହାଗଲା, ତାପରେ ଆସିଲେ ଆମର ସେ ମାଗିବେ ପ୍ରୀତିଦାନ। ରୂପ ଲାବଣ୍ୟକୁ କରୁଣ ଚରରେ, ଏହା ନୁହଁ ଉଚିତ ବେପାର କଇ ବର୍ତ୍ତର।
ଏ ଯୋଉ ଦୀନକୃଷ୍ଣ ଦାସ ନାବକେଳିଟା ଭିନ୍ନ କବି ଭିନ୍ନ ମତରେ ଆଜ୍ଞା ଲେଖିଛନ୍ତି, ଆପଣ ବି ଜାଣିଥିବେ। ମୋ ସଙ୍ଗାତ ବୋଲି କିଛି କହୁନି, ଆଉ କେହି ତାପରେ ଖାଇ ଦେଇଛି ଶୁଣିକିରି କଥା କରେଇ ଦେଇତେନି ବିଲକୁଲ। ହଉ, ଇଏ ରାଧାଙ୍କ ଧିକାର ଶୁଣିନ କୈବର୍ତ୍ତ ଅନ୍ତେ ହୋଇ କ୍ରୋଧ ଭର। ଏ ରାଧାଙ୍କ ଧିକାର ଶୁଣିନ କୈବର୍ତ୍ତ ଅନ୍ତେ ହୋଇ କ୍ରୋଧ ଭର। ଏ ଧିକାର ବାଣୀ କର୍ଣ୍ଣେ ପୁଟେ ଶୁଣି, ଆଜ୍ଞା ଧିକାର ବାଣୀ କର୍ଣ୍ଣେ ପୁଟେ ଶୁଣି, ନାବରୁ ହେଲେ ଅନ୍ତର ମାୟା ଧର ମାୟା ଧର।
ନାଉରୀ, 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 ତୁମେ କେଉଁଆଡେ ଛାଡି ଦେଇ ଚାଲିଗଲ ନାଉରୀ?
ନାବ ମଧ୍ୟରୁ ଅନ୍ତର ମାୟା ଧର ମାୟା ଧର।
ନାଉରୀ।
ନାଉରୀ, ଗୋପୀମାନେ କେମିତି ଅନେଇଛନ୍ତି ମତେ ଖାଇଦେବେ ବୋଲି। ନା ଦେଖିଛି ନାଇଁ, ଏ କେଉଁଟା କଥା ଆଜ ହୋଇଗଲେ ଭାଇ। ଏ ଦିବର ପିଲାଟା ଆଜ ତେଣିକି ସେ ଗଲା, ଏ ନିର୍ମଳ ଚିତ୍ତରେ ଆଜ ବୁଦ୍ଧି ବାଜିଲା। ନଈରେ ଦାଇବା ତୁହି ଅଧା ଜଳ ରାଧା ବୁଡ଼ିବା ବୁଡ଼ିବା ମତେ ବୁଦ୍ଧି ପାଠ ଦିଶୁ ନାହିଁ ଦାଇବ। ଧୀବର କେଣିକି ଗଲା, ଧୀବର କେଣିକି ଗଲା। ଜଳେ ଭୁଳି ଲାଗି ମଗର ନେଲା କୁମ୍ଭୀର ନେଲା ଗୋ। ମତେ ଏକାକୀ ସେ ଛାଡ଼ି ଦେଲା ଦାଇବ। କାହିଁକି ମୁଁ ଏକୁଟିଆ ସେ ଦୀପର କଥା ମାନିକି ମୁଇଁ ପାଦଟି ଦେଇଦେଲି। ସଖୀମାନେ ଏମିତି ଏଣି ସେ କୂଳରେ ମତେ ଚାହିଁଥିଲେ, ସଖୀକୁ ଆସିଲି ଛାଡ଼ି। ସଖୀକୁ ଆସିଲି ଛାଡ଼ି। ନଦୀ ମାଝେ ରାଧା ଯିବଟି ବୁଡ଼ି, ଯିବଟି ବୁଡ଼ି ଗା। କହ୍ନେଇ, କହ୍ନେଇ, ଆରେ କାହ୍ନା, ତମ ମାହି ନଦୀ ମଧ୍ୟରେ ତୁମକୁ ଝୁରି ହଉଛି। ତୁମକୁ ମୋ କ୍ରନ୍ଦନ ତମ କର୍ଣ୍ଣରେ କରେ କର୍ଣ୍ଣପାତ ହଉନି କହ୍ନେଇ। ତୁମେ ଆଜି ରଖିଲେ ରଖିବ, ମାରିଲେ ମାରିବ, ତାରିଲେ ତାରିବ। ଭାବ ଭାବ ଥାଇ ତୁମେ ତାର ଭାବକୁ ବୁଝୁଛ, ହେଲେ ତମକୁ ନେଉଥିବା ତମ ରାଧିକା ଅମଙ୍ଗ ନଦୀ ମଧ୍ୟରେ ଅଛି, କାନ୍ଦୁଛି ରେ କାହ୍ନୁ। କେଣେ ଛାଡ଼ିଗଲା କାହ୍ନୁ, କରି। ତୁମ ବିନା ରାଧିକା, ତୁମ ବିନା ରାଧିକା। ଆଜି କରି ଛାଡ଼ି ଗଲା କାନେ ଅନାଥିନୀ କରି। କାହ୍ନୁ, କଳା କାହ୍ନୁ ନନ୍ଦ ସୁତ। ବିପଦ ପଡ଼ିଛି ରଖ ଚ୍ୟୁତ, ରଖ ଚ୍ୟୁତ। କାହ୍ନୁ, ନଦୀ ମଧ୍ୟେ ହୁଏ ହତ ସନ୍ତ କଢ଼ାଇ। କାହ୍ନୁ, ଉଠେ ଯାଉଛି କାହ୍ନୁ।
ଏ କି କାନ୍ଦି ଅଛ ରାଇ, କି କାନ୍ଦି ଅଛ ରାଇ, ମୁଁ ତୁମ ଭଣଜା କଳା କହ୍ନେଇ, କଳା କହ୍ନେଇ ଗୋ।
କଣ
ଡାକ ଶୁଣି ମୁଁ ଆସିଛି ଧାଇଁ ମୋ ମାଇ ଗୋ।
କଣ କହିଲ ତମେ କୃଷ୍ଣ? ମୋର କାଇଁ ବିଶ୍ୱାସ ହଉନି। ମତେ ଲାଗୁଛି ତମେ ସେଇ ମାୟାବୀ ଦେବୀରେ ମୁଖ କରି ଲୁଚି କରି ରଖିଛ ଆଉ ଅନେଇଛ ମୋ ଅଙ୍ଗଟାକୁ ଲାଭ କରିବା ପାଇଁ। ମୋ କୃଷ୍ଣ ଆସିଲେ ମୋ ପାଖରେ ଚନ୍ଦନ କର୍ପୂର ଆରତି ବୋଲି ବାସିଯାଏ, ତା ମୁହଁକୁ ଚାହିଁଦେଲେ ଏ ଆଖିଟି ଆଜି ପବିତ୍ର ହୋଇଯିବ। ହେଲେ ମତେ ଲାଗୁନି ତମେ ମୋ କୃଷ୍ଣ ବୋଲି। ମୋ କୃଷ୍ଣ ଯଦି ତାର କିଛିଟା ଆଂଶିକ ବର୍ଣ୍ଣନା କରିବି, ତମେ କହିପାରିବ? କହିପାରିବ ଯଦି ମୁଁ ଜାଣିବି ତମ ପରେ କାହ୍ନୁ ବୋଲି। ମନରେ ସନ୍ଦେଶ କର ଜଗଦୀଶ, ଜାଣିବା ପାଇଁ ସନ୍ଦେଶ ଗୋ, ଜାଣିବା ପାଇଁ ସନ୍ଦେଶ। ଆଉ ଚିହ୍ନ ଅଷ୍ଟାଦଶ କରିବ ପ୍ରକାଶ, ଆଉ ଚିହ୍ନ ଅଷ୍ଟାଦଶ କରିବ ପ୍ରକାଶ। ଦେଖା ତ୍ରିଭଙ୍ଗୀ ବେଶ ଯେବେ ହୃଷିକେଶ। ମନ ବୁଝିବ ଅବଶ୍ୟ ଯେବେ ହୃଷିକେଶ।
ବାବାରେ, ରାଧା ମାଇ ମୋର ଅଷ୍ଟାଦଶ ଚିହ୍ନ ଦେଖିବେ ବୋଲି କହିଲେଣି, ଯୋଉଟା କି ନାବକେଳି ବାହାରେ।
ନାଇଁ, ସେ ତମ
ଭଲା ଯଦି କହିବ କହିବି ଆଜ୍ଞା। ଅଛି।
ରୁହ ଟିକେ, ସେ କହ।
ଅଛି।
ଏ ଯେଉଁ ଦୁଇଟି ନୟନ ବହିଣ ଅଛି ତୋର ମନ। ଏଇ, ସାଉଣ୍ଡ କମ। ସ୍ଥୂଳ ନୟନ ଅଟେ ଏହି, ଦେଖିବା ବହି କଷ୍ଟ ଥାଇ। ଜ୍ଞାନ ନୟନେ ଦେଖ ତୁହି, ବିଜୟ ଭକ୍ତ ଭାବଗ୍ରାହୀ।
ଏଇ ଯୋଉ ଦୁଇଟି ନୟନ ତମେ ବହିଛ, ଏଗୁଡ଼ା ହଉଛି ସ୍ଥୂଳ ନୟନ। ସ୍ଥୂଳ ନୟନର ମୋର ଅଷ୍ଟାଦଶ ଚିହ୍ନ ତମେ ଦେଖିପାରିବ ନାହିଁ। ଦେଖି ଜ୍ଞାନ ନେତ୍ରଟା ଟିକେ ଆଣିଲ।
ହଉ, ପଚାର। ଲକ୍ଷ୍ୟ କରିବା ଆଜ୍ଞା, କହିଲେ କୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନ ତମେ ଦେଖିପାରିବ ନାହିଁ। ଆଜ୍ଞା, ଭାଗବତର ଅଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ନାରାୟଣ ଅଛି, ତେଣୁ ମୁଁ କାହିଁକି ଡରିବି? ଅଷ୍ଟାଦଶ ଚିହ୍ନ କାହିଁକି ମୁଁ ଦେଖିପାରିବି? ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋର କୃଷ୍ଣ। ଏ ଜୀବ ଜଗତରେ ପ୍ରାଣୀଜ ଉଦ୍ଭିଦ ସକଳ 33 କୋଟି ଜୀବ ଦେବତା ପ୍ରାଣୀଜ ଉଦ୍ଭିଦ ଦେହରେ ଏ ଘଟରେ ହିଁ କୃଷ୍ଣ ଅଛନ୍ତି। ତେଣୁକରି ସେ ପରୋକ୍ଷ ଭାବରେ ଅଛନ୍ତି। ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋର କୃଷ୍ଣ। କୃଷ୍ଣ ସବୁ ଘଟରେ ଅଛନ୍ତି, କାହିଁ ଡରିବି? ମୋ ଘଟରେ ବି କୃଷ୍ଣ ଅଛନ୍ତି, ମୁଇଁ କାହିଁ ଡରିବି? ଆଉ ଜ୍ଞାନ ନେତ୍ରେ ମୋର ଅଛି ଯେ ସ୍ୱଭାବ, ପରୋକ୍ଷ ଭାବେ ରହିଛି ଗୋ, ପରୋକ୍ଷ ଭାବେ ରହିଛି। ପ୍ରତ୍ୟକ୍ଷର ମୁହିଁ ଗତି କରିଅଛି, ପ୍ରତ୍ୟକ୍ଷରେ ମୁହିଁ ଗତି କରିଅଛି। ଆପେ ଆପଣାର ସଚିତ ହିଁ ପରୋକ୍ଷ ଭାବେ ଅଛି। ନେତ୍ରେ ମୋର ଦୁଇ ଆଖି ଗୋ, କୃଷ୍ଣ ସେଉ ଯେ ଅଛି।
ଶୁଣ ରାଧେ, ମନେ ରଖିଥାଅ, ଜ୍ଞାନ ନେତ୍ର କେମିତି ପ୍ରାପ୍ତ ହବ? ତମେ ହାଡ଼େ ଯାଉନି, ହଇରାଣ ହବ, ନିଜେ ନିଜେ ହଇରାଣ ହବ। ଜ୍ଞାନ ନେତ୍ର କେମିତି ପ୍ରାପ୍ତ ହବ ଜାଣିଛ? କହିଲେ ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ ହୋ, ପାରିବେ ଦେଇ। ଏ ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେଇ ସିନା ଦେଖିଥାଇ ହୋ, ସେ ଦେଖିଥାଇ। କବି କହିଲେ ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ଶ୍ରୀ ଗୁରୁ ଦେଇପାରିବେ, ଆଉ କେହି ଦେଇପାରିବେନି। ତମେ ଗୁରୁ ସେବା କରିଛ?
କରିଛି।
ର କରିଛ। ଗୁରୁ ସେବା କଲା ଭଳିଆ ତମେ ହେଇଛ କି? ପ୍ରଥମ କଥା ଗଲା। ଦ୍ୱିତୀୟ କଥା କହିଲେ ଆତ୍ମାକୁ କରିବାରୁ ଆକର୍ଷଣ କୁଆଡେ, ତାକୁ ନାଁଟା କୃଷ୍ଣ। ତମେ ବୋଧେ ଭାଗବତଟା ନିଜ ଘରୁ ଲେଖିକିନି ଆଉଛ ଆଉ। ହାଁ କିରେ, ରାମ କିଏ, ହରି କିଏ? କହିଲେ ଚିତ୍ତ କି ଜଗନ୍ନାଥ। ଜଗନ୍ନାଥ ମତେ ରଗେଇଲ ମାନେ ଗୁଳାଟା ତମେ ଖାଇବ, କିଏ ଦାୟୀ ଏଥିପାଇଁ? କହିଲେ
ଚିତ୍ତକୁ ହରିବାର ମୁଇଁ ହରି ନାମଟି ମୋ ବୋଲାଇ। କହିଦେଲି ତମର ଛଅ ତ କି ଆମେ କହିଦେଲି, କୁହ ନା।
କେଡ଼େ ବେକାର ଲୋକଟା ମ। ରୁହ। କହିଲେ ଚିତ୍ତ କି ହରିବାରି ମୁହି ହରି ନାମରେ ମୁଁ ବୋଲାଇ। ଏ ଚିତ୍ତରେ ରମଣ ମୋହର, ଏଣୁଟି ରାମ ନାମ ମୋର। ଏ କାମ କଳାକୁ ଆକର୍ଷଣ କରିବାରୁଟି ମୁହି କୃଷ୍ଣ। ଜଗନ୍ନାଥ ଦାସ କଣ କହିଲେ? କହିଲେ କାମ କଳାକୁ ଆକର୍ଷଣ କରିବାରୁଟି ମୁହି କୃଷ୍ଣ। ପଦ ଗାଉଥିଲେ କହିଲେ ଆତ୍ମାକୁ କରିବାରୁ ଆକର୍ଷଣ। ଛାଡ଼, ହଉ ତମେ ରୁହ, ତମେ
ନା ନା ନାଇଁ, ତମ ସରିଯିବ କହିବେ।
ମୁଁ କଣ ସରିଛି ମୋର?
ହଉ, କୁହ କୁହ।
ଖାଲି ତ ପିଟି ପିଟି ହଉଛ ଆଉ। ଶୁଣ, ତମ ଜ୍ଞାନ ନେତ୍ର ତମେ ପ୍ରାପ୍ତ କରିପାରିବ ନାହିଁ। ମୋର ଅଷ୍ଟାଦଶ ଚିହ୍ନ ତମେ ଦେଖିବାକୁ ଯୋଗ୍ୟ ନୁହଁ। ଗୋଟେ କାମ କର, ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖିଦିଅ, ମତେ ମାନ, ଆସ କେଳି କରିବା ଯିବା।
ହଉ।
ଏ ଦେର ପୁଣି ହଉ କେ ଏଇ ଦେଖି ଆଉଛ।
ତମର ପାଠ ଅଳ୍ପ ବେଶୀ କଥା ଅଧିକ। ତୁ କଥା କାଇଁ କହୁଛ? ଗୀତ ଆଗରେ ଗାଉନ, ଗୀତ ଆଗରେ କହିବ ଯେତିକି କଥା କହୁଛ।
ଟିକେ ଏ ତମ ମାଇକରେ କୁହନି, ଯାହା କହୁ ସାଧା।
ହଁ, ଏ ଦେଖ ଦେଖ ସରି, ଏ ଦେଖ ଦେଖ ରାଇତି ସରି, ଏହି ପାଗଟି, ଏହି ପାଗଟି ଅଟେ ଶ୍ରୀ ହରି। ଦେଖ ଦେଖ ରାଇତି ସରି।
ଥିଲି ମିଛ ବାହୁଥିଲି ଏ ଭଙ୍ଗା ତରି, ଦେଖ ଦେଖ ରାଇ କିଶୋରୀ। ମାଇ, ସମୟ ହେଇଗଲାଣି, ଆଉ ବିଳମ୍ବ କରନି। ଏ ମାଇ, ଆୟୁ ନ କର ମାନ, ପ୍ରୀତି ଦାନେ ପଡ଼ିଛି ମନ। ମାଇ ଆୟୁ ନ କର ମାନ, ପ୍ରୀତି ଦାନେ ପଡ଼ିଛି ମନ। ଆସ ଆସ ରାଧେ। 64 ବନ୍ଧେ ପ୍ରୀତି ଆରମ୍ଭିବା। ସର୍ପା ସଖୀ, 64 ବନ୍ଧେ ପ୍ରୀତି ଆରମ୍ଭିବା। ସାରି ନାବକେଳି ଯିବା ବାହାରି। ଆସ ଆସ ରାଇ କିଶୋରୀ। ଏହି ରୂପ ଗୋଟି ରାଧେ ଆଜି ଏତେ ସୁନ୍ଦର କି ଦେଖ।
ଆରେ ନନ୍ଦରା,
ଏହି ରୂପ ଗୋଟି କୁତୁ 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 କୁତୁ
ଥାଉ
କୁତୁ କୁତୁ କୁତୁ। ଏହି ରୂପ ଗୋଟି ଅଟେ ମୋହରି। ଆସ ଆସ ରାଇ କିଶୋରୀ।
ଥାଉ, ତମେ ଆଉ ରୂପ ଦେଖନି ମତେ, ରୂପ ଦେଖି ସାରିଛି ମୁଇଁ। କିଳିଆଟା ନା କହିଲା କଣ ନା, ଗୁରୁ ସେବା ପାଇଲେ, ଯଦି ଗୁରୁ ସେବା କରିବ ଜ୍ଞାନ ନେତ୍ରଟା ଫିଟିବ।
ହେରା ପୁଣି କି ଆଲୋଚନା କରୁଛ?
ନାଇଁ ତମେ କହିଛ ମୁଁ ଛାଡ଼ିଦେବି, ଇଏ କହିଛ ଗୋଟେ ପଦ ଛାଡ଼ିଦେବି ନା। ତୁଟି ଯାଏ ବାସନା ଆପେ ଆପଣାକୁ ଚିହ୍ନିନା କହେ ବାଇଆ ସିନା।
ଆସ ଆସ ଭାଇ।
ଆଜ୍ଞା ବାଇଆ ବାବା ବାଇଆ ଗୀତରେ ଲେଖିଲେ ଗୁରୁ କିଏ? ଗୁରୁ ମୁଇଁ ପରା, ତୁଇ ବି ଗୁରୁ ଜଣେ, ମୁଇଁ ଗୁରୁ, ସମସ୍ତେ ଜଣେ ଜଣେ ଗୁରୁ। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖି ଦେଇଥାଏ। କହିଲା ଗୁରୁ କେହି ଜାଣିନାହାନ୍ତି। ଗୁରୁ ସମସ୍ତେ ନିଜେ ଗୁରୁ ନିଜେ ଶିଷ୍ୟ। ଆଗ ଗୁରୁ ହେଇକି ନିଜେ ବୁଝେଇବ, ତାପରେ ଶିଷ୍ୟମାନଙ୍କୁ ବୁଝେଇବେ।
ସାରେ ଜର ବାହାର କରିଦେବି।
ଲାଗି ଝୁରନ୍ତି ମୁନି ଦୁଇ ବୁଲୁଛନ୍ତି ବ୍ରଜ କାମିନୀ।
ମାନିଆବା ଆଠୁଆ ଗୋପାଳ ହନି।
ମୁରଲି ପକା ମନ ମର ରଖା ରାଧା, ଏ ମୁରଲି ପକା ମନ ମର ରଖା ରାଧା ପ୍ରାଣ ରଖା। ଘାଟରେ ସାଜିଛି ପିଲା ଧୀବର, ଏଇ ଜଣକ ନନ୍ଦ କୁମାର।
ଏତିକି ଏତିକି, ତମେ ବହୁତ ଗାଉଛ। କିଏ କୁଆଡେ ଗଲା? ସଖିରା ତମର ମରିଗଲେ କି ଆଉ? କିଲୋ ସରପା ସଖୀ କୁଆଡେ ଗଲା? ଆଉନ ଖେଳି ହବ।
ସଖୀ ସରପା।
ଏ ରାଧା ମାଇ ଅଙ୍କରେ ବସ, ଏ ରାଧା ମାଇ ମୋ ଅଙ୍କରେ ବସ, ଅଙ୍କେ ବସି ଟିକେ ମୁହିଁ କି ହସ ଗୋ ରାଧା ମାଇ ଅଙ୍କରେ ବସ। ମଦନରେ ନାହିଁ ଲାଳସା ଗୋ, ଘାରିଲାଣି ପ୍ରେମର ନିଶା। ମଦନରେ ନାହିଁ ଲାଳସା ଗୋ, ଘାରିଲାଣି ପ୍ରେମର ନିଶା। 64 ବନ୍ଧ ପ୍ରୀତି ଆରମ୍ଭିବା, 64 ବନ୍ଧ ପ୍ରୀତି ଆରମ୍ଭିବା। ଆସ କରିବା ଏଠି ନାବକେଳି ରସ ଗୋ, ରାଧା ମାଇ ଅଙ୍କରେ ବସ।
ଛି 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 ଛି, ଏ ସମାଜକୁ କଣ ଦିଗ୍ଦର୍ଶନ ଦବ କହିଲ?
କଣ ହେଇଛି?
ତମ ଲାଜ ଲାଗୁନି?
କଣ ହେଇଛି?
ଦେଖିଲ ଧର୍ମ, ଦେଖିଲ ଉଇଁଚି ପରା ଆମକୁ ସବୁ ଦେଖୁଛି, ତମେ କଣ ଶିଖେଇବ କହିଲ?
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
କୃଷ୍ଣ ଶୁଣ ମୋର କଳା କହ୍ନାଇ, ଶୁଣ ମୋର ନନ୍ଦ କହ୍ନାଇ, ଦିନରେ ଯେ ପ୍ରୀତି ହୋଇବ ନାହିଁ, ଶୁଣ ମୋର ନନ୍ଦ କହ୍ନାଇ, ଦିନରେ ଯେ ପ୍ରୀତି।
ଓ ସତେ ଏତିକି ଏତିକି ଏତିକି। ଦିବସର ପ୍ରୀତି ହବନି ସାଲା। ଚାହିଁଲେ ଚକୁଳି ଗଳିଲେ ମଣ୍ଡା।
ହଁ,
ମୁଁ ପୁରା ମାୟାଧାରୀ, ମାୟାଧର କୃଷ୍ଣ। ଚାହିଁଲି ଯମୁନା ବଢିଲା, ଚାହିଁଲେ ଯମୁନା ଶୁକେଇବି, ଚାହିଁଲେ ଦିନ କରିବି, ଚାହିଁଲେ ରାତି କରିବି। ଲଭ ପାଇଁ କୁଛ ବି କରେଗା ସାଲା, ଲଭ ପାଇଁ କୁଛ ବି କରେଗା। ଏ ଚିନ୍ତିତ ନ ହୁଅ ଗୋ ମାଇ, ମୁହିଁ ପରା ମାୟାଧର କହ୍ନାଇ ଗୋ, ଚିନ୍ତିତ ନ ହୁଅ ଗୋ ମାଇ। କୁହୁଡ଼ିକୁ ଡକାଇ ଦେବି, ଚତୁର୍ଦିଗ ଅନ୍ଧାର ହେବି। କୁହୁଡ଼ିକୁ ଡକାଇ ଦେବି ଗୋ, ଚତୁର୍ଦିଗ ଅନ୍ଧାର ହେବି। 64 ବନ୍ଧ ପ୍ରୀତି ଆରମ୍ଭିବା ରାଧେ, ଏ 64 ବନ୍ଧ ପ୍ରୀତି ଆରମ୍ଭି। ତୁମ୍ଭ କୋଳେ ପରା ମୁଁ ଥିବି ଶୋଇ ଗୋ, ଚିନ୍ତିତ ନହିବ ଗୋ ମାଇ। ଆଜ୍ଞା ସେକ୍ଷଣି ଶ୍ରୀହରି ମାୟା ଦେଲେ କରି, କୁହୁଡ଼ି ଆସିଲା ମାଡ଼ି ହେ, କୁହୁଡ଼ି ଆସିଲା ମାଡ଼ି।
ଆଇଲାଣି, ଧୀରେ ଧୀରେ ଆଉଛି।
ତମର କମ ଅଛି ଆଜ୍ଞା। ସେକ୍ଷଣି ଶ୍ରୀହରି ମାୟା ଦେଲେ କରି, କୁହୁଡ଼ି ଆସିଲା ମାଡ଼ି ହେ, କୁହୁଡ଼ି ଆସିଲା ମାଡ଼ି। ଏ କେହି କା ମୁଖ ଚାହିଁ ନ ପାରିଲେ, କୃଷ୍ଣ ରାଧା ନେଲେ ଭିଡ଼ି କୋଳେ ବସାଇଲେ। ଆଜ୍ଞା କେଳି ଆରମ୍ଭ କରିଲେ, କୋଳେ ବସାଇଲେ। ଆଜ୍ଞା ମୁଖରେ ମୁଖକୁ ଲଗାଇ ଚୁମ୍ବିଲେ, ଲଗାଇ ଛାତିରେ ଛାତି। କେହି ଦେଖିପାରୁନାହାନ୍ତି ଆଜ୍ଞା। ମୁଖରେ ମୁଖକୁ ଲଗାଇ ଚୁମ୍ବିଲେ, ଲଗାଇ ଛାତିରେ ଛାତି, ଏ ପାଦେ ପାଦ ଛନ୍ଦି ମୁଖେ ମୁଖ ଚୁମ୍ବି, ଆନନ୍ଦରେ କଲେ ପ୍ରୀତି, ନ ଜାଣନ୍ତି ନ ଜାଣନ୍ତି। ଏ ରାଧା କୃଷ୍ଣ, ଏ ରାଧା କୃଷ୍ଣ ଗୁହୁଡ଼ି ଥାନ୍ତି, କୋଳେ ତାଙ୍କ ଶୋଇଥାନ୍ତି। ଆଜ୍ଞା ମା ମାଉସୀ ମାନେ ଟିକେ ହରିବୋଲ ହୁଳହୁଳି ଦେବ, ରାଧା କୃଷ୍ଣଙ୍କର ଯୁଗଳ ମିଳନ ହବ। 64 ବନ୍ଧେ
ସର୍ବଗୋପୀ ମୋହିଲେ କରିଲେ କଲ୍ୟାଣ।
ହରି ବୋଲ କରତାଳି ଦିଅ ସାଧୁ ମେଳି। ଆଜ୍ଞା କହିନି ପ୍ରାଣ ଭାଇ, ଆଜ୍ଞା କହିନି ପ୍ରାଣ ଭାଇ, ଶେଷ କଲେଟି ନାବକେଳି କହିନି ପ୍ରାଣ ଭାଇ,
ହରି ବୋଲ,
ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଚାଲ ଆର ପଟିକି।
ନିଜ ସ୍ଥାନକୁ ଆସ। ଇଏ ନାବିକ ଆସନ୍ତୁ। ହଁ, ଆସିବେ। ପୂଜା ତମର ସବାର ଆସିବେ।